ପରିଚୟ ଟିକେ।
ଡକ୍ଟର ପ୍ରିୟଙ୍କା ମଲ୍ଲିକ, VS Chandol.
କ'ଣ ମ୍ୟାଡ଼ାମ୍ ଅସୁବିଧା?
ଆମ ଡ୍ୟୁଟି ଆୱାର ହେଉଛି 11ଟା ଯାଏଁ। 11ଟା ପରେ କିଛି ଅନନୋନ୍ ଲୋକ ଆସିକି ଆମ ଭିଡ଼ି ଆଗରେ ସେ ବାଛୁରୀକୁ ପକାଇ ଦେଇକି ଯାଇଛନ୍ତି। ତାପରେ ସେଠିକା ଲୋକାଲ୍ ଲୋକ ଆସିକି ଆମକୁ ଇନଫର୍ମ କଲେ, କଣ୍ଟାକ୍ଟ କଲେ କି ଏମିତି ହେଇଛି ଆଉ ମ୍ୟାଡ଼ାମ୍ ଆସନ୍ତୁ। ଆମେ ଗଲୁ, ସେଇଠି ସବୁ ଟ୍ରିଟମେଣ୍ଟ କଲୁ, ସବୁ ତା ଦେଖାଚାହାଁ କଲୁ କ'ଣ ହେଇଛି ଅସୁବିଧା। ତାପରେ ଆମେ ସେଠି ଅନନୋନ୍ ଯେ ଲୋକ ଥିଲା ପକାଇ ଦେଇଥିଲା, ଆମେ ସେ ଓନର୍କୁ ଚେଷ୍ଟା କଲୁ ଖୋଜିବାକୁ କିଏ ସେ ଲୋକ। ଯେହେତୁ ଆମେ ତାକୁ ଖୋଜି ପାରିଲୁନୁ, ଆମେ NGOକୁ ଇନଫର୍ମ କଲୁ ଅଶ୍ୱେଶ୍ୱରରେ। ଆମେ କହିଲୁ କି ଆପଣ ଏଇ ବାଛୁରୀଟା ଆସିକି ନେଇଯାଆନ୍ତୁ। କିନ୍ତୁ ଯେହେତୁ ସେଇଟା ମେଲ୍ କାଫ୍ ଥିଲା, ସେମାନେ ମନା କଲେ ଆମେ ନେବୁନୁ। ତେଣୁ ଆମେ ତାଙ୍କୁ ଆହୁରି ରିକ୍ୱେଷ୍ଟ କଲୁ କି ନା କିଛି ସୁବିଧା କରନ୍ତୁ। ତାପରେ ଯେହେତୁ ଆମେ ତା'ର ଭଲସେ ଟ୍ରିଟମେଣ୍ଟ କଲୁ, ସବୁ ଇଏ କଲୁ, ଯେହେତୁ ତା'ର ପାରାଲିସିସ୍ ଥିଲା ଆଉ ତା'ର ବହୁତ ସାରା ଡିଜିଜ୍ ହେଇଯାଇଥିଲା, ସେଥିପାଇଁ ସିଏ ରହିପାରିଲାନି। ତେଣୁ ଆମେ ଡକ୍ଟର, ଆମେ କେବେ ଚାହିଁବୁନି କି ଗୋଟେ ଆନିମଲ୍ ମରିଯାଉ ଆମ ସାମ୍ନାରେ, କି ଆମେ ତାକୁ ମାରିବାକୁ କିଛି ବି ଚେଷ୍ଟା କରିବୁନି। ଆଉ ସେଠିକା ଯେ ମାନେ ମରିଗଲା ପରେ ବି ସେଠିକା ଲୋକାଲ୍ ଲୋକ ତାକୁ ନେଇକି ଇଏ କଲେ, କିନ୍ତୁ ସେ ସଂସ୍କାର କଲେ, କିନ୍ତୁ ତା'ର ଓନର୍ କିନ୍ତୁ ଆସିଲାନି ତା'ର ସଂସ୍କାର ପାଇଁ। ତ ଓନର୍କୁ ଆସିବା କଥା ନା, ସେ ଯେଠି ଛାଡ଼ିଥିଲେ।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଓନର୍ କିଏ?
ଓନର୍ ଜାଣିଥିଲେ ତ ମୁଁ ତା ସହିତ ନିଶ୍ଚୟ କଣ୍ଟାକ୍ଟ କରିଥାନ୍ତି। ସେ ମୋତେ ପର୍ସନାଲି ବି କଲ୍ କରିନି।